ହେବ ଓଡ଼ିଆ ସିନେମା ବାସ୍ତବ। ବାସ୍ତବକୁ ବାସ୍ତବତା ଦେବା ପାଇଁ ଏହାର କାହାଣୀ ଅତି ଚମତ୍କାର ରହିଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଲୁବୁନ ଟୁବୁନ। ସବୁବେଳେ ଆପଣ ନିର୍ଦ୍ଦେଶନାରେ ଦେଖିଛନ୍ତି ଲୁବୁନ ଟୁବୁନଙ୍କର ଚମତ୍କାରିତା, କିନ୍ତୁ ଆମ ସହିତ ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଉପସ୍ଥିତ ଅଛନ୍ତି ବଲିଉଡର ନାୟକ ବା ଓଡ଼ିଶାର ପୁଅ, ଗୋପାଳପୁର ଘର ତୁଷାର ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସମାଜ ଲାଇଭକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣଙ୍କର ଚରିତ୍ର ବହୁତ ଚମତ୍କାର ରହିଛି। ଯଦି स्पेशली आपको कैरेक्टर को, आपका जो कैरेक्टर को डिफाइन करेंगे तो 3 टू 4 सेंटेंस में क्या बोलना चाहेंगे?
ମୋର जो କ୍ୟାରେକ୍ଟର ଅଛି ସେଇଟା ବେଶୀ କୁଲ୍, ବେଶୀ ରିଚ୍, ବେଶୀ ଫନ୍ ଲଭିଂ ଆଣ୍ଡ କାଫି ଏଣ୍ଟରଟେନିଂ ଅଛି।
ଅଙ୍କିତାଙ୍କ ଚରିତ୍ର ଯେତେବେଳେ ଦେଖାହେଉଛି, ଗୋଟେ ଫ୍ୟୁରିୟସ୍ ଲୁକ୍ରେ ସେ ଆସୁଛନ୍ତି। କ'ଣ କହିବେ ଅଙ୍କିତାଙ୍କର ଯେ ଯେଉଁ ଚରିତ୍ର, ଫ୍ୟୁରିୟସ୍ ଲୁକ୍ କାହିଁକି, ଗୋଟେ ନାୟିକାକୁ ଫ୍ୟୁରିୟସ୍ ଲୁକ୍ କାହିଁକି ଦିଆହେଲା?
ଅଙ୍କିତାର କ୍ୟାରେକ୍ଟର ବେଶୀ ଭଲ କ୍ୟାରେକ୍ଟର ଅଛି ଆଉ ମୁଁ ବେଶୀ ରିଭିଲ୍ କରିବନି। ଫିଲ୍ମ ବେଶୀ ଜଲ୍ଦି ଥିଏଟରରେ ରିଲିଜ୍ ହେଉଛି 18କୁ। ପ୍ଲିଜ୍ ଥିଏଟରକୁ ଯାଇକି ଦେଖିବ। ଆଉ ତାର character is like very mind blowing and आप गेस नहीं कर पाओगे कि वो क्या चाह रही है एंड क्या सोच रही है वो।
ଅଲିଉଡ଼ରେ କାମ କରି ଆପଣଙ୍କୁ କେମିତି ଏକ୍ସପିରିଏନ୍ସ ଲାଗୁଛି ଏବଂ what is the difference between Bollywood and Ollywood after working in Baastab movie?
ମୁଁ କମ୍ପେୟାର କରିବିନି। ବଲିଉଡ଼ର ଡିଫରେଣ୍ଟ ଚାର୍ମ, ଅଲିଉଡ଼ର ଡିଫରେଣ୍ଟ ଚାର୍ମ। ଅଲିଉଡ଼ ବି ଏବେ ବେଶୀ ଭଲ ଭଲ ସିନେମା କରୁଛନ୍ତି ଆଉ ଅଲିଉଡ଼ ବି ବେଶୀ ମ୍ୟାପ୍ରେ ଆଗକୁ ଆସୁଛନ୍ତି, ବେଶୀ ଭଲ ଭଲ ଫିଲ୍ମ କରୁଛନ୍ତି। ଆଉ ଗୋଟେ ବାସ୍ତବ, ଏଇଟା ବି ଭଲ ଫିଲ୍ମ। ମୁଁ ଡେଫିନେଟଲି ଭାବୁଛି କି ଏଇଟା ପୁରା ଆଉ ବି ଆଗକୁ ଯିବ ଆଉ ଦର୍ଶକମାନେ ବେଶୀ ଆକୁ ବି ପସନ୍ଦ କରିବ।
ଡିରେକ୍ଟର ଲୁବୁନ ଟୁବୁନ ଯେମିତି କହୁଥିଲେ, ପ୍ରତ୍ୟେକ ଚରିତ୍ରକୁ ଏମ୍ଫାସାଇଜ୍ କରାଯାଇଛି ଏବଂ କାହାଣୀ ଓ ଚରିତ୍ରକୁ ଗୁରୁତ୍ୱ ଦିଆଯାଇଛି। କ'ଣ କହିବେ ତାପରେ?
बहुत ही अच्छे कैरेक्टर्स है। जितने भी कास्ट एंड क्रू है, सबने बहुत ही अच्छी 100% दी है। उनकी एक्टिंग काफ़ी अच्छी है एंड सबने बहुत ही अपना 101% दिया है। इफ़ अगर मैं अपनी बात करूं तो the most difficult part which I faced was reading the script। जो हमारी जो स्क्रिप्ट थी, ସେଇଟା ଓଡ଼ିଆରେ ଲେଖା ହେଇଥିଲା। ତ ମୁଁ କ'ଣ କଲି, ତାକୁ ଓଡ଼ିଆକୁ ଇଂଲିଶରେ କନଭର୍ଟ କରଲି। ତାକୁ ଇଂଲିଶରେ ଇମାଜିନ୍ କରିକି, ତାକୁ ରିମେମ୍ବର କରିକି ମୁଁ ଡାଇଲଗ୍ କହୁଛି। ଆଉ ମୁଁ ଯେତେ ବି ଓଡ଼ିଆ ଶିଖିଲି, ପୁରା ନ୍ୟୁଜ୍ ଚ୍ୟାନେଲ୍ ମିଡ଼ିଆକୁ ଦେଖିକିରି ମୁଁ ଓଡ଼ିଆ ଶିଖିଛି।
ବେସିକାଲି ଲୁବୁନ ଟୁବୁନ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ୍ ପାଇଁ ପରିଚିତ ଏବଂ ଆଜ୍ ଏ କୋରିଓଗ୍ରାଫର ବେସିକାଲି ଡିରେକ୍ସନ୍ ଯେତେବେଳେ ଲୁବୁନ ଟୁବୁନକୁ ଦେଖିଲେ, କ'ଣ କହିବେ? ଟୁ ସେଣ୍ଟେନ୍ସ କହିବେ ଲୁବୁନ ଟୁବୁନଙ୍କ ବିଷୟରେ?
Lubun Tubun sir is like a mind blowing choreographer। पहले मैं कोरियोग्राफी से स्टार्ट करूँगा because हमारे जो सॉन्ग्स के भी जो शूट थे, वो काफ़ी अच्छे से उन्होंने कोरियोग्राफ की है, but as a director he is mind blowing। I mean, उन्होंने बहुत ही ब्यूटीफुली उन्होंने डायरेक्ट किया है और ऐसा डायरेक्ट, मतलब ऐसा कोई मतलब इंडस्ट्री में मेरे को पता नहीं कि किया है कि नहीं किया, but Lubun sir is mind blowing। उनका काफ़ी अच्छा ब्रेन है एंड काफ़ी उन्होंने जो इमेजिनेशन करके जो उन्होंने शूट करवाया है एंड जो डायरेक्ट किया है, काफ़ी अच्छा किया है।
ଅଭିନେତା ବଲିଉଡ଼ରେ ଅଭିନୟ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆନିମଲ୍ ମୁଭିରେ ମଧ୍ୟ ଅଭିନୟ କରିଛନ୍ତି। ବର୍ତ୍ତମାନ ଓଡ଼ିଆ ସିନେମା ବାସ୍ତବ ଆସୁଛି। ବାସ୍ତବରେ ସେ ନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କୁ ଆପ୍ୟାୟିତ କରିବେ ଏବଂ ଦୀପାବଳି ଅବସରରେ ବାସ୍ତବ ସିନେମା ରିଲିଜ୍ ହେଉଛି। ତେଣୁ ସେ ସମସ୍ତ ଦର୍ଶକଙ୍କୁ କହିଛନ୍ତି, ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ଏ ସିନେମାକୁ ଦେଖନ୍ତୁ ଓ ଭରପୁର ଏନ୍ଜୟ କରନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।